ପର୍ଯ୍ୟଟନ ସ୍ଥଳ ତପ୍ତ ପାଣିରେ ମା କାନ୍ଧୁଣିଦେବୀଙ୍କ ମହିମା। ଗଞ୍ଜାମ ଜିଲ୍ଲା ପାଟପୁର ବ୍ଲକ ଅନ୍ତର୍ଗତ ତପ୍ତ ପାଣିରେ ସ୍ଥାନୀୟ ଅଧିଷ୍ଠାତ୍ରୀ ଦେବୀ ମା ଶ୍ରୀ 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 କନ୍ଧୁଣୀ ଦେବୀଙ୍କ ମହିମା ଅତୁଳନୀୟ। ମାଙ୍କ ପୀଠ ପାଦ ଦେଶରୁ ଉଷ୍ମ ପ୍ରସବଣ ଜଳ ସ୍ନାନରେ ଚର୍ମରୋଗ ଦୂରେଇ ଯାଇଥାଏ। ଲୋକ କଥା ଅନୁସାରେ ମା କନ୍ଧୁଣୀ ଦେବୀଙ୍କୁ ମାନସୀ ଗଲେ ଅପୁତ୍ରିକକୁ ପୁତ୍ର ପ୍ରାପ୍ତି, ଅନ୍ଧକୁ ଚକ୍ଷୁ, ନିର୍ଦ୍ଧନୀକୁ ଧନ ପ୍ରାପ୍ତିର ମହାନତା ସମ୍ପର୍କରେ ଅଞ୍ଚଳବାସୀଙ୍କଠାରୁ ସୂଚନା ମିଳିଛି। ପ୍ରାୟତଃ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ପିଢ଼ି ପରେ ପିଢ଼ି ପୂଜା ପାଇ ଆସୁଛନ୍ତି ମା କନ୍ଧୁଣୀ ଦେବୀ। ଏଥିସହ ବନ ଜଙ୍ଗଲ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ, ବନ୍ୟଜନ୍ତୁଙ୍କ ରକ୍ଷଣାବେକ୍ଷଣ ତଥା ମନୋରମ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ହଜାର ହଜାର ପର୍ଯ୍ୟଟକଙ୍କ ମନ ମୋହିତ ହୋଇଥାଏ। ଗଞ୍ଜାମ ବ୍ରହ୍ମପୁରଠାରୁ ଅବିଭକ୍ତ କୋରାପୁଟ ଜାତୀୟ ରାଜପଥ ଶହ ଶହ ଯାନବାହନ ଯାତାୟାତ ମୁଖ୍ୟାଂଶ ପାଲଟିଥିଲେ ହେଁ ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି ତପ୍ତ ପାଣିର ସୌନ୍ଦର୍ଯ୍ୟ। ନାମକୁ ମାତ୍ର ରଙ୍ଗ, ଆଉ ସବୁ ପୁରୁଣା ଢଙ୍ଗ। ଆସନ୍ତୁ ଶୁଣିବା ସ୍ଥାନୀୟ ପୂଜକ ଏବଂ ପର୍ଯ୍ୟଟକଙ୍କ କ'ଣ କହୁଛନ୍ତି।
କାକଟପୁର ଗ୍ରାମ ଅସ୍ତରଙ୍ଗ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, କେବେ ଆସିନଥିଲି। ବହୁତ ଭଲ ଲାଗୁଛି ଆସିକିରି। ଆଉ ଆମେ ସବୁ ଆସିଛୁ ପିଲା, ଆମ କୋଚିଂ ସେଣ୍ଟର, ମୋ ହଜବେଣ୍ଡ ଯିଏ ଟିଚର୍ ଅଛନ୍ତି, ତାଙ୍କ ପିଲା ସବୁ ଆସିଛନ୍ତି, ତାଙ୍କ ସାଙ୍ଗରେ ଆମେ ଆସିଛୁ। ଆଉ ସେ ସେପଟେ ଅଛନ୍ତି, ସମସ୍ତେ ବୁଲାବୁଲି କରୁଛନ୍ତି। ମୋତେ ବହୁତ ଭଲ ଲାଗୁଛି। ଏଠୁ ଯିବାକୁ ବି ଇଚ୍ଛା ହେଉନି, ମୁଁ ସେଥିପାଇଁ ରହିଯାଇଛି। ସେମାନେ ସବୁ ପଳେଇଲେଣି, ମୁଁ ସେଥିପାଇଁ ରହିଯାଇଛି ଏଠି। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ବି ଲାଗୁଛି। ଆଉ ଯିବାକୁ ବି ମନ ହେଉନି ଏଠୁ।
ଆଉ ଥରେ ପୁଣି ଆସିବେ ଏଇଠିକୁ?
ନିଶ୍ଚିତ, ନିଶ୍ଚିତ ଆସିବୁ ସେକେଣ୍ଡ ଟାଇମ୍। ଏବେ ତ ଆସିନଥିଲି ନା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ସେକେଣ୍ଡ ଟାଇମ୍ ନିଶ୍ଚିତ ଆସିବୁ।
ଧନ୍ୟବାଦ।
ଶିବେ ସର୍ବାର୍ଥ ସାଧିକେ ଶରଣାର୍ଥ୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। এই ପବିତ୍ର ମା କନ୍ଧୁଣୀ ପୀଠ, ମାଙ୍କର ଏଇ ଯେଉଁ ଆବିର୍ଭାବ, ଏଇ ଯେଉଁ ତପ୍ତ ପାଣି, ଯେଉଁ ଉଷ୍ମ ପ୍ରସବଣର ଯେଉଁ ମାହାତ୍ମ୍ୟ, ଏ ଆଜି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଛି। ଆମେ ସୁଦୂର ପୁରୀ ଜିଲ୍ଲାର କାକଟପୁରରୁ ଏଠାକୁ ଆସିଛୁ। ଏଇ ମାଙ୍କ ଆକର୍ଷଣ ଆମକୁ ଆଜି ଏଠାକୁ ଟାଣି ଆଣିଛି। ଏଠି ହଜାର ହଜାର ଭକ୍ତଙ୍କର ସମାବେଶ। ଅତ୍ୟନ୍ତ ପବିତ୍ର ଏଇ ପୀଠ। ଏଠିକି ଆସି ମନ କୃତ୍ୟ କୃତ୍ୟ ହେଇଯାଉଛି ଏବଂ ଶାନ୍ତିର ବାତାବରଣ ଅତ୍ୟନ୍ତ ଆନନ୍ଦ ପ୍ରଦାୟକ। ମୁଁ ଭକ୍ତମାନଙ୍କୁ କହିବି, ଶ୍ରଦ୍ଧାଳୁମାନଙ୍କୁ କହିବି, ନିଶ୍ଚିତ ଏଇ ପୀଠକୁ ଆସନ୍ତୁ ଏବଂ ମାଙ୍କ ଆଶୀର୍ବାଦର ପାତ୍ର ହୁଅନ୍ତୁ।
ଆପଣ ଏଇ ଜାଗାକୁ କେତେ ଥର ଆସିଛନ୍ତି, କ'ଣ?
ମୁଁ ଆଦୌ ଆସିନଥିଲି। ଏ ପିଲାମାନେ, ମୁଁ ଶିକ୍ଷକତା କରେ, ପିଲାମାନଙ୍କର ଆଗ୍ରହ ଏବଂ ମାଙ୍କର ଆକର୍ଷଣ ମୋତେ ଏଠିକି ନେଇ ଆସିଛି।
ପିଲାମାନେ କ'ଣ ଅନୁଭବ କରୁଛନ୍ତି ଏଠି?
ପିଲାମାନେ ଆସି ଅତ୍ୟନ୍ତ ଆନନ୍ଦିତ ଏବଂ ଉତ୍ଫୁଲ୍ଲିତ, ସମସ୍ତେ ଆତ୍ମବିଭୋର ହେଇଯାଇଛନ୍ତି। ଏ ତୀର୍ଥ, ଏ କ୍ଷେତ୍ର ଅତି ଆନନ୍ଦଦାୟକ ବୋଲି ସେମାନେ ମଧ୍ୟ ମତବ୍ୟକ୍ତ କରୁଛନ୍ତି।
ଆଗାମୀ ଦିନରେ କ'ଣ ମନସ୍ତାପ କରିଛନ୍ତି ଏ ପର୍ଯ୍ୟଟନ ସ୍ଥଳକୁ?
ଏ ପର୍ଯ୍ୟଟନ ସ୍ଥଳୀ ଆଉ ଟିକେ ସରକାରଙ୍କ ତରଫରୁ ଏହାର ଯଦି ରକ୍ଷଣାବେକ୍ଷଣ ଏବଂ ଆଉ ଟିକେ ପ୍ରଚାର ପ୍ରସାର ଦିଗରେ ସରକାର ଦୃଷ୍ଟି ଦେବେ, ତାହେଲେ ଏ ଆହୁରି କୋଣ ଅନୁକୋଣରେ ତୀର୍ଥ ପହଞ୍ଚି ପାରିବ ଏବଂ ସମସ୍ତେ ଜାଣିପାରିବେ, ଆହୁରି ଏହାର ଉତ୍ତରୋତ୍ତର ଉନ୍ନତି ହେଇପାରିବ।
କ'ଣ କ'ଣ ରହିବା ଆବଶ୍ୟକତା ଅଛି ଏଠି?
ଆହୁରି ଏଠି ଶୌଚାଳୟର ଆବଶ୍ୟକତା ରହିଛି, ଭୋଜନାଳୟର ଆବଶ୍ୟକତା ରହିଛି ଏବଂ ଗାଡ଼ି ଇତ୍ୟାଦି ରହିବା ପାଇଁ ସ୍ଥାନର ଆବଶ୍ୟକତା ରହିଛି। ଏସବୁ ବ୍ୟବସ୍ଥା ହେଇପାରିଲେ ଭକ୍ତମାନେ ଆହୁରି
ତପ୍ତପାଣି ମନ୍ଦିର ସୁଭଦ୍ରା ଶୁକ୍ଲିଆଙ୍କ ସହିତ ଅଶୋକ ପାଣିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10,